ବଡ଼ ବିମାନ ଦୁର୍ଘଟଣା ଘଟିଛି। ଭାରତୀୟ ବାୟୁସେନାର AN-32 ପରିବହନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସାମର ଜୋରହାଟ ବାୟୁସେନା ଷ୍ଟେସନଠାରେ ବିମାନ ଦୁର୍ଘଟଣାଗ୍ରସ୍ତର ଖବର ସାମ୍ନାକୁ ଆସୁଛି। ଏହି ସାମରିକ ମାଲବାହୀ ବିମାନଟି ଏୟାରବେସ୍ ପରିସରରେ ଅବତରଣ କରିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏଥିରେ ତୁରନ୍ତ ନିଆଁ ଲାଗିଯାଇଥିଲା। ବିମାନରେ କେତେଜଣ କର୍ମଚାରୀ ଥିଲେ ଏବଂ କ୍ଷୟକ୍ଷତିର ସଠିକ୍ ସୂଚନା ବାୟୁସେନା ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ଷ୍ଟେସନ ଭିତରେ ଥିବା ଦୁର୍ଘଟଣା ସ୍ଥଳକୁ ଉଦ୍ଧାରକାରୀ ଦଳ ଏବଂ ମେଡିକାଲ ଟିମ୍ ପଠାଯାଇଛି। ନିଆଁ ଲାଗିବାର ପ୍ରକୃତ ବୈଷୟିକ କାରଣ ଖୋଜିବା ପାଇଁ ଏକ ସରକାରୀ ତଦନ୍ତ କରାଯିବ। ଭାରତୀୟ ବାୟୁସେନା ପକ୍ଷରୁ ଅଧିକ ବିବରଣୀକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ମାତ୍ର ବଡ଼ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଥିବା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପାଇଲଟ ଦୁର୍ଲଭ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବଡ଼ ବିମାନ ଦୁର୍ଘଟଣାର ଖବର ଆସୁଛି, AN-32 ବିମାନଟି ଦୁର୍ଘଟଣା ହୋଇଛି, କିନ୍ତୁ ପ୍ରାଥମିକ ସ୍ତରରେ କେଉଁଥିପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା ଏ ବାବଦରେ କିଛି କୁହାଯାଇପାରେ ଏବଂ ଇଏ ଦୁର୍ଘଟଣାରୁ କ'ଣ ଅନୁମାନ କରାଯାଇପାରେ, କେତେ କ୍ଷୟକ୍ଷତି ହୋଇଥାଇପାରେ ସାର୍?
ଏ ଯେଟା କ୍ରାସ୍ କରିଛି, ଏଟା ହଉଛି AN-32। ଏଟା ହଉଛି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଏଟା ଫାଇଟର ନୁହେଁ, ଏଟା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଯୋଉଟା କି ଜେଟ୍ ନୁହେଁ, ଏଟା ଟର୍ବୋପ୍ରପ୍ ଏରୋପ୍ଲେନ। ମାନେ ଦେଖିବେ ଯୋଉ ପ୍ଲେନ ଆଗରେ ପଙ୍ଖା ଭଳିଆ ବୁଲୁଥାଏ, ସେଇମିତିଆ ୟାର ଦିଟା ଇଞ୍ଜିନ। ଏଇଟା ହଉଛି ଟର୍ବୋପ୍ରପ୍ ଇଞ୍ଜିନ ଆଉ ଏଟା ବହୁତ ରିଲାଏବଲ ଏୟାରକ୍ରାଫ୍ଟ। ଏଇ ରିଲାଏବଲ ଏୟାରକ୍ରାଫ୍ଟ ବୋଲି ଏଟା ଲେ ଲଦାଖରେ ମଧ୍ୟ ୟୁଜ ହୁଏ, ଅନ୍ୟ ଫରୱାର୍ଡ ବେସ୍ରେ ମଧ୍ୟ ହୁଏ, ଆସାମ ଏରିଆରେ ହୁଏ। ଆମେ ଆସାମରେ ଗୋଟିଏ ଜିନିଷ ହଉଛି, ଆସାମ ଇଏରେ ମନେ ରଖିଥାନ୍ତୁ, always Assam weather is unpredictable. ସେଟା ଲେଖା ହେଇଛି ବହିରେ ଯେ ଆପଣମାନେ ଯେତେବେଳେ ଆସାମର କୌଣସି ଏୟାରଫିଲ୍ଡରେ ଲ୍ୟାଣ୍ଡ କରିବେ, ତାମାନେ ଜୋରହାଟ ହଉ, ତେଜପୁର ହଉ, ଦିମାପୁର, ଆପଣଙ୍କର ତିନସୁକିଆ ହଉ, ଯେତେ ପ୍ରକାର ଏୟାରଫିଲ୍ଡ ଅଛି ଆସାମ ଏରିଆରେ, ତା ପାଇଁ ସ୍ପେସିଆଲ ସିଭିଲରେ ସ୍ପେସିଆଲ ରୁଟ୍ ଚେକ୍ କରାଯାଇକି ପାଇଲଟ୍ସ ମାନଙ୍କୁ କ୍ଲିୟର କରାଯାଏ। କିନ୍ତୁ ଯେହେତୁ ଏଇଟା ଏୟାରଫୋର୍ସର ଏରୋପ୍ଲେନ, ପାଇଲଟ୍ସ ମାନେ ତାଙ୍କର ବହୁତ ଏକ୍ସପିରିଏନ୍ସ ପାଇଲଟ ସେଇ ଏରିଆରେ ଅପରେଟ କରୁଛନ୍ତି। ତେଣୁ ଲ୍ୟାଣ୍ଡିଂର କାହିଁକି ଏଇଟା ଆକ୍ସିଡେଣ୍ଟ ହେଲା ସଠିକ ଏପର୍ଯ୍ୟନ୍ତ କହି ହଉନି। କିନ୍ତୁ କାରଣ ହେଇଥାଇପାରେ ଲ୍ୟାଣ୍ଡିଂରେ ବାଡ଼ିଟି ଥାଇପାରେ, କୋଉଠି ପକ୍ଷୀଟା ଆସିକି ମାଡ଼ ହେଇଯାଇଥାଇପାରେ ଇଞ୍ଜିନରେ, ସେଥିରେ ବି ନିଆଁ ଲାଗିଯାଇପାରେ। ତା ବାଦେ ଆସାମ ୱେଦର is ବହୁତ ଅନପ୍ରେଡିକ୍ଟେବଲ ୱେଦର, ଅଲୱେଜ ଆସାମ ୱେଦର। ଆପଣ ମନେ ଥିବ କି ନାଇଁ ମୁଁ କହିପାରୁନି, ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, 1978-79 ମସିହାରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କର TU-154 ଜୋରହାଟରେ କ୍ରାସ୍ କରିଥିଲା। ସେଥିରେ ମୋରାରଜୀ ଦେଶାଇ ବଞ୍ଚି ଯାଇଥିଲେ, କିନ୍ତୁ ପାଇଲଟ ଯୋଉମାନେ ଆଗରେ ସବୁ ବସିଥିଲେ ଯେ ସମସ୍ତଙ୍କର ଆଜ୍ଞା ଏକ୍ସପାୟାର୍ଡ କରି ଯାଇଥିଲେ। ତେଣୁ ସେ ଜାଗା ହଉଛି ବହୁତ ଅନପ୍ରେଡିକ୍ଟେବଲ। ଏଇ ଜାଗାରେ ଏଇଟା ୱେଦର ଯୋଗୁଁ ଏହା ହେଇଛି କି ବାର୍ଡ ହିଟ୍ ହେଇଯାଇଛି କି ଇଞ୍ଜିନ ଫେଲିଓର ହେଇଯାଇଛି କି ଇଞ୍ଜିନରେ ନିଆଁ ଲାଗିଯାଇଛି, ଏହାର ସଠିକ ବିବରଣୀ ଏପର୍ଯ୍ୟନ୍ତ ଆସିନି। ଆଉ ଯେହେତୁ ଏଇଟା ଡିଫେନ୍ସର, ଏଇଟା ବାହାରକୁ ଆସିବାକୁ ଟିକେ ଟାଇମ ଲାଗିବ। ତେବେ ଏଇଟା ବଡ ଦୁଃଖର କଥା ଆଉ ଦିଶୁଛି ମଧ୍ୟ, ଆପଣ ଟିଭିରେ ଦେଖଉଛନ୍ତି।
ଯେମିତି ଆପଣ କହୁଛନ୍ତି ବଡ଼ ଦୁଃଖର ବିଷୟ, ଟିଭି ସ୍କ୍ରିନରେ ମଧ୍ୟ ସେ ଚିତ୍ର ଆମେ ଦେଖିପାରୁଛୁ, କେତେ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ କୁହାଯାଉଛି ପାଇଲଟଙ୍କର ମଧ୍ୟ ମୃତ୍ୟୁ ଘଟିଛି। କିନ୍ତୁ କେତେ କ'ଣ କ୍ଷୟକ୍ଷତି, ଯେମିତି ଆପଣ କହିଲେ, ଯେହେତୁ ଡିଫେନ୍ସର ଟିକେ ତଥ୍ୟ ଆସିବା ହୁଏତ ବିଳମ୍ବ ହେବ, କିନ୍ତୁ ତଥ୍ୟକୁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ ସାର୍ ସବିଶେଷ ଆଲୋଚନା ପାଇଁ।